ମୋବାଇଲ ଫୋନ ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ହତ୍ୟା କଲା ପୁଅ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ କୈଳାସପୁର ପଞ୍ଚାୟତର ଲାଲିବି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୋବାଇଲ ଫୋନ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ବାପାକୁ ଟାଙ୍ଗିଆରେ ହାଣି ପୁଅ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସହିତ ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରିଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା କାଡ୍ରାକାଙ୍କ ଏତଲା ମୁତାବକ ଗତକାଲି ଲାଲିବି ଗାଁର ଭୀମା କାଡ୍ରାକାଙ୍କୁ ତାଙ୍କ ପୁଅ ଉଦୟ କାଡ୍ରାକା ଏକ ମୋବାଇଲ କିଣିବା ପାଇଁ ଟଙ୍କା ମାଗିଥିଲେ। ହେଲେ ଭୀମା ଏବେ ଟଙ୍କା ନାହିଁ, ମୋବାଇଲ ଫୋନ କିଣିବାକୁ ଟଙ୍କା କେଉଁଠୁ ଆଣିଦେବି ବୋଲି କହିଥିଲେ ଏବଂ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏତିକିରେ ଅଭିଯୁକ୍ତ ଶାନ୍ତ ହୋଇନଥିଲେ। ଗତକାଲି ରାତିରେ ଖାଇସାରି ଲାଲିବି ଗାଁଠୁ କିଛି ଦୂରରେ ଥିବା ତାଙ୍କ କୁଡ଼ିଆ ଘରେ ଭୀମା ଶୋଇଥିବା ବେଳେ ପୁଅ ଉଦୟ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମୃତ ଭୀମାଙ୍କ ମୁଣ୍ଡ, ଛାତି, ପଛ ବେକ ଏବଂ କାନ୍ଧ ସହିତ ପିଠିରେ ହାଣି ହତ୍ୟା କରିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ 50 ମିଟର ଦୂର ସୂର୍ଯ୍ୟମୁଖୀ ବାଡ଼ରେ ଛାଡ଼ିଦେଇ ଗାଈ ଜଗିବା ପାଇଁ ଚାଲିଯାଇଥିଲା। ମୃତକଙ୍କ ସ୍ତ୍ରୀ ମୁକୁନ୍ଦପୁର ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଧରି ଗିରଫ କରିଛି। ମୋବାଇଲ ଫୋନ ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ପୁଅ ହତ୍ୟା କଲା ଭଳି ଅଭାବନୀୟ ଖବର ରାୟଗଡ଼ାରୁ ଆସିଛି। ଚାନ୍ଦିଲି ଥାନା ଅଧୀନ କୈଳାସପୁର ପଞ୍ଚାୟତ ଲାଲିବି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୋବାଇଲ ଫୋନ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ବାପାକୁ ଟାଙ୍ଗିଆରେ ହାଣି ପୁଅ ହତ୍ୟା କରିଛି। ସ୍ମୃତିରଞ୍ଜନ ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା ଏବଂ ଯେଉଁ ଅଭିଯୁକ୍ତ ପୁଅ କଥା କୁହାଯାଉଛି ତାଙ୍କ ବୟସ କେତେ?
ହଁ, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନରେ ମୁକୁନ୍ଦପୁର ଫାଣ୍ଟିର କୈଳାସପୁର ଗ୍ରାମରେ। ଯେତେବେଳେ ପୁଅଟି ବାପାକୁ ମୋବାଇଲ କିଣିବା ପାଇଁ ପଇସା ମାଗିଥିଲା, କିନ୍ତୁ ବାପା ଠିକ କହିଦେଇଥିଲେ ଯେ ଯେହେତୁ ତାଙ୍କର ଗରିବ ଲୋକ, ତାଙ୍କ ପାଖରେ ମୋବାଇଲ କିଣିବା ପାଇଁ ଯେହେତୁ ଏତେ ପଇସା ନାହିଁ, ସେ ଦେଇପାରିବେ ନାହିଁ। ଏଥିରେ ସେ ରାଗି ଯାଇଥିଲା, କିଛି କହିନଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟାରେ ସେ ଯେତେବେଳେ ଶୋଇଥିଲେ, ସେଇ ସମୟରେ ସେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ଛାତି, ପେଟ, ହାତ ସହିତ ଟୋଟାଲ 7ଟି ଜାଗାରେ ତାକୁ ଆକ୍ରମଣ କରିଛି। ଆକ୍ରମଣ କରିକିଲା ପରେ ତାଙ୍କୁ ହତ୍ୟା କରିଛି ଏବଂ ହତ୍ୟା କଲା ପରେ ସେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହିଁ ତାକୁ ଘୋଷାଡି ଘୋଷାଡି ଘରଠୁ ଘୋଷାଡି ଘୋଷାଡି ନେଇ ଯୋଉ ସୂର୍ଯ୍ୟମୁଖୀ ଚାଷ ହୋଇଛି ବିଲରେ ପକେଇ ଦେଇ ସେ ଗାଈ ଚରିବାକୁ ପଳେଇ ଯାଇଥିଲା। ଏହି ସମୟରେ ଯେତେବେଳେ ସେଇ ମୃତ ବ୍ୟକ୍ତିଙ୍କର ଯୋଉ ସ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ଘରକୁ ଆସି ଦେଖିଲେ ଯେ ଘର ଭିତରେ ରକ୍ତ ପଡିଛି, ତାପରେ ସେ ଦେଖିଥିଲେ ତାଙ୍କ ସ୍ୱାମୀକୁ ପାଇନଥିଲେ। ତାପରେ ସେ ଯେତେବେଳେ ଖୋଜିଥିଲେ, ଖୋଜିଲା ପରେ ସେ ଦେଖିବାକୁ ଯାଇଥିଲେ ଯେ ସୂର୍ଯ୍ୟମୁଖୀ ଯୋଉ ଚାଷ ହୋଇଛି ବିଲରେ ତାଙ୍କର ମୃତଦେହ ପଡିଛି ଏବଂ ତାଙ୍କ ନାଁ ହଉଛି ଭୀମା କାଡ୍ରାକା, ତାଙ୍କର 42 45 ବର୍ଷ ବୟସ, ତାଙ୍କୁ ହତ୍ୟା କରିଛି। ଏବଂ ତାଙ୍କର ହତ୍ୟାକାରୀ ଅଭିଯୁକ୍ତ ହଉଛି ତାଙ୍କ ପୁଅ ଉଦୟ କାଡ୍ରାକା, ଯାହାର ବୟସ 20। ସେ ହତ୍ୟା କରିକି ସେ ମୃତଦେହକୁ ଘୋଷାଡି ଘୋଷାଡି ନେଇ ବିଲରେ ପକେଇ ସେ ଗାଈ ଚରିବାକୁ ଚାଲି ଯାଇଥିଲା। ଏହାପରେ ଯେତେବେଳେ ସେଇ ମୃତ ବ୍ୟକ୍ତିଙ୍କର ସ୍ତ୍ରୀ ଆସି ଦେଖିଥିଲେ, ପାଇନଥିଲେ, ଖୋଜାଖୋଜି କରିଥିଲେ। ଏହାପରେ ବିଲରୁ ତାଙ୍କର ଚାଷ ଜମିରୁ ହିଁ ତାଙ୍କର ମୃତଦେହ ମିଳିଥିଲା। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି, ତଦନ୍ତ ଚଳେଇଛି, ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି।
ତଦନ୍ତ ଆରମ୍ଭ କରିଛି ଯାହା ଖବର ଆସୁଛି। ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।